ଶିକ୍ଷକ ଡେପୁଟେସନକୁ ବିରୋଧ କରି ଜିଲ୍ଲାପାଳଙ୍କ ପାଖରେ ଗୁହାରୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ, ଅଭିଭାବକ ଓ ଅଞ୍ଚଳବାସୀ ଶିକ୍ଷକ ଡେପୁଟେସନକୁ ଯାଉଥିବାରୁ ଜିଲ୍ଲାପାଳଙ୍କ ପାଖରେ ସ୍ଥାନୀୟ ସରପଞ୍ଚ ରାଉଲୟ ମହାଳିକଙ୍କ ନେତୃତ୍ୱରେ ଲିଖନ ଖଣ୍ଡ ଗୁହାରୀ ଜଣାଇଛନ୍ତି। ପ୍ରକାଶ ଥାଉକି, ବେଗା ଗ୍ରାମ ପଞ୍ଚାୟତର ଏକମାତ୍ର ଉଚ୍ଚ ବିଦ୍ୟାଳୟ ଅଟେ। ଏହି ଅଞ୍ଚଳର ଜନସାଧାରଣ ଏହି ଆଦିବାସୀ ଓ ଦୁର୍ବଳ ଆର୍ଥିକ ଶ୍ରେଣୀର ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତ। ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି। ଏଠାକାର ଅଭିଭାବକ ପିଲାମାନଙ୍କୁ ଘରୋଇ ଟ୍ୟୁସନ ଦେବାକୁ ଅକ୍ଷମ ଅଟନ୍ତି। ପିଲା ସଂଖ୍ୟା ଦୃଷ୍ଟିରୁ ବିଦ୍ୟାଳୟରେ ଅତିରିକ୍ତ ଶିକ୍ଷକ ଆବଶ୍ୟକତା ଥିବାବେଳେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଜୟ କୁମାର ସାହୁଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ଅନ୍ୟତ୍ର ଡେପୁଟେସନରେ ପଠାଇଛନ୍ତି। ଯଦି ଶିକ୍ଷକ ଅନ୍ୟତ୍ର ଡେପୁଟେସନରେ ଯାଆନ୍ତି, ତେବେ ବିଦ୍ୟାଳୟର ପାଠପଢ଼ା ଅଚଳ ହୋଇଯିବ ବୋଲି ପଞ୍ଚାୟତବାସୀ ଜଣାଇଛନ୍ତି। ତେଣୁ ପଞ୍ଚାୟତବାସୀମାନେ ଅଦ୍ୟ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଭେଟି ଡେପୁଟେସନରେ ପଠାଉଥିବା ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କ ପତ୍ର ସଂଖ୍ୟା 3668 ତା 12/4/2023କୁ ପ୍ରତ୍ୟାହାର କରି ଶିକ୍ଷକ ବିଜୟ କୁମାର ସାହୁଙ୍କୁ ବେଗା ଉଚ୍ଚ ବିଦ୍ୟାଳୟରେ ଅଧ୍ୟାପନା କରିବା ପାଇଁ ଅନୁମତି ପ୍ରଦାନ କରିବାକୁ ପଞ୍ଚାୟତବାସୀ ଗୁହାରି ଜଣାଇଛନ୍ତି। ଅନ୍ୟଥା ଏହା ନହେଲେ ବିଦ୍ୟାଳୟରେ ତାଲା ପକାଇବା ସହିତ ଅହୋରାତ୍ର ଧାରଣାରେ ବସିବେ ବୋଲି ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହି ପତ୍ର ପ୍ରଦାନ ବେଳେ ପଞ୍ଚାୟତର ପ୍ରବୀର ରାଉତ, ସମୀର ସାହୁ, ତ୍ରିନାଥ ବେହେରା, ସନ୍ତୋଷ ସାହୁ, ଶରତ ଚନ୍ଦ୍ର ସାହୁ, ସୁଲଭ ଚନ୍ଦ୍ର ନାୟକଙ୍କ ସମେତ ବହୁ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଏହି ଖବର ଶୁଣି ଢେଙ୍କାନାଳରେ ରହୁଥିବା ତଥା ବେଗା ପଞ୍ଚାୟତର ଅଧିବାସୀ ଇଞ୍ଜିନିୟର ବାବୁଚାନ୍ଦ ମହାଳିକ ଏବଂ ତାଙ୍କ ପତ୍ନୀ ନିରୋଜ ନଳିନୀ ମହାଳିକ ପଞ୍ଚାୟତବାସୀଙ୍କୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଟା କହିବେ।
ରାହୁଲ ରାୟ ମହାଳିକ, ସରପଞ୍ଚ, ବେଗା।
କ'ଣ ପାଇଁ ଆସିଥିଲେ ଆଜି?
ଆଜି ଆମର ଗ୍ରାମ ପଞ୍ଚାୟତ ହାଇସ୍କୁଲ ବେଗାରେ ଜଣେ ମାତ୍ର ମାଥମେଟିକ୍ସ ଟିଚର ଅଛନ୍ତି। ତାଙ୍କୁ ଆମର ପାଖ ପଡ଼ୋଶୀ ପଞ୍ଚାୟତ ଲାଉଲଇ ହାଇସ୍କୁଲକୁ 3 ଦିନ ପାଇଁ ସରକାର ଡେପୁଟେସନ୍ ନେଇଛନ୍ତି। ଯେହେତୁ ବେଗା ଗୋଟେ ହରିଜନ ଆଦିବାସୀ ପ୍ରବଳ ପଞ୍ଚାୟତ, ସେଠି ଅଧିକ ହରିଜନ ଆଦିବାସୀ ପିଲା ସେ ହାଇସ୍କୁଲରେ ପଢ଼ନ୍ତି। ସେମାନେ ସେଠୁ ଅନ୍ୟତ୍ର ଟ୍ୟୁସନ୍ ହେବା ପାଇଁ ଅନଏବୁଲ୍, ଟ୍ୟୁସନ୍ ହେବା ପାଇଁ ତାଙ୍କ ବାପା ମା କତିରେ ପଇସା ନାହିଁ। କିନ୍ତୁ 3 ଦିନ ଯାଇ ସପ୍ତାହକୁ ଯାଇଛନ୍ତି ଡେପୁଟେସନରେ, ଏଇଟା ବେଗା ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ ଏବେ। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ, ମୁଁ ମେମୋରାଣ୍ଡମ୍ ଦେଲୁ। ଆମର ଦାବି ହେଉଛି, ଯଦି ତାକୁ ଏ ଡେପୁଟେସନ୍ ଯେଉଁ ନେଇଛନ୍ତି ତାକୁ ପ୍ରତ୍ୟାହାର କରା ନଯାଏ, ତାହେଲେ ସ୍କୁଲର ସମସ୍ତ ଅଭିଭାବକ ଏବଂ ବୁଦ୍ଧିଜୀବୀ, ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ତାଲାବନ୍ଦ ଆନ୍ଦୋଳନ କରିବୁ।